ହଳଦୀ ଚାଷ ଏବଂ ଚାଷୀଙ୍କ ସୁରକ୍ଷା ନେଇ ବୈଠକ ସହ ଦାବିପତ୍ର ପ୍ରଦାନ। ଦାରିଙ୍ଗବାଡ଼ି ସ୍ଥିତ ସାରିଙ୍ଗିରପି ସଭାଗୃହଠାରେ କନ୍ଧମାଳ ହଳଦୀ ଚାଷୀ ସଂଗଠନ ଏବଂ ଦାରିଙ୍ଗବାଡ଼ି କୃଷକ ମହାସଂଗଠନ ପକ୍ଷରୁ ହଳଦୀ ଚାଷ ଏବଂ ଚାଷୀଙ୍କ ସୁରକ୍ଷା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ହଳଦୀ ଚାଷୀ ସଂଗଠନର ସଭାପତି ପ୍ରତାପ ପ୍ରଧାନଙ୍କ ନେତୃତ୍ୱ କ୍ରମେ ଏହି ବୈଠକରେ ଜାକେଶ ପ୍ରଧାନ, ପ୍ରଫୁଲ୍ଲ ଦିଗାଲ, ମିନୁରା ପ୍ରଧାନ, ବିଦ୍ୟାଧର ମଲ୍ଲିକ ପ୍ରମୁଖ ଯୋଗଦାନ ଦେଇଥିଲେ। କନ୍ଧମାଳ ହଳଦୀ ଭାରତ ସରକାରଙ୍କ ଦ୍ୱାରା ଭୌଗୋଳିକ ସୂଚକ ମାନ୍ୟତା ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହଳଦୀ ମୂଲ୍ୟ ବୃଦ୍ଧି ହେଉନାହିଁ। ଚାଷୀ ମାଛ ଶାଗ ଦରରେ ହଳଦୀ ବିକ୍ରି କରୁଛନ୍ତି। ହଳଦୀ ଚାଷ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ତାହାର ଉଚିତ ମୂଲ୍ୟ ପାଇବାରୁ ଚାଷୀ ଆଜି ବଞ୍ଚିତ। ଏନେଇ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାରି ଫଳରେ ଚାଷୀମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବୈଠକରେ ହଳଦୀ ଚାଷ ଏବଂ ଚାଷୀଙ୍କ ସୁରକ୍ଷା ନେଇ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଥିଲା। ବିଶେଷ କରି ହଳଦୀ କିଲୋ ପ୍ରତି ସର୍ବନିମ୍ନ ମୂଲ୍ୟ 100 ଟଙ୍କା ଦାବି ରଖିଛନ୍ତି। ଏଲିଆସ ପ୍ରଧାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ପରିଚାଳନା ହେଉଥିବା ବେଳେ ଶେଷରେ ସନ୍ତୋଷ ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ। ଛାତ୍ର ନେତା ସୁକେନ୍ଦ୍ର ପ୍ରଧାନ, ରତିରଞ୍ଜନ ପ୍ରଧାନ ଏବଂ ଅନ୍ୟମାନେ ସହଯୋଗ କରିଥିଲେ।
ଦୁଃଖର ବିଷୟ, ଆପଣମାନେ ଜାଣିପାରୁଥିବେ, ଏ ଯେ ଆଜି ଯେଉଁ ହଳଦୀ ଚାଷୀଙ୍କ ସଂଗଠନ ଉପରେ ଆମମାନଙ୍କର କାର୍ଯ୍ୟକ୍ରମ ରହିଛି ଆଉ ଦାରିଙ୍ଗବାଡ଼ି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ କିଛି କିଛି ଚାଷୀମାନେ ଆସୁଛନ୍ତି, ଆମମାନଙ୍କୁ ବହୁତ ଖୁସି ଲାଗୁଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ସେମାନେ ବହୁତ ଦୁଃଖର ସହିତ ଜଣାଇଲେ ଆମମାନଙ୍କୁ, ସେମାନେ ଯେତିକି ମାତ୍ରାରେ ପରିଶ୍ରମ କରିକି ଗୋଟେ ଯେଉଁ ହଳଦୀ ଚାଷ କରୁଛନ୍ତି, କିନ୍ତୁ ତା'ର ଉଚିତ ମୂଲ୍ୟ ଆଜି ପାଇପାରୁନାହାନ୍ତି। ଅତ୍ୟନ୍ତ ଦୁଃଖର ବିଷୟ। ସର୍ବଭାରତ ସ୍ତରରେ ଯଦି ଆମେ ଦେଖିବା, କନ୍ଧମାଳ ହଳଦୀ ଆମମାନଙ୍କ ପାଇଁ ବହୁତ ଗୌରବ ଆଣିଛି। କିନ୍ତୁ ଏତେ ବଡ଼ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ ଯେ ଦିନକୁ ଦିନ ଯେଉଁ ହଳଦୀ ଚାଷଟା ବଢ଼ିବା ଜାଗାରେ ଆଜି ଡେ ଟୁ ଡେ ଆମମାନଙ୍କର ସେଇ ଚାଷଟା କମି କମି ଯାଉଛି। କିନ୍ତୁ ଆମମାନେ ତାକୁ ଘୋର ନିନ୍ଦା କରୁଛୁ। ସରକାରଙ୍କ ନିକଟରେ ଆଜି ଆମମାନେ ଦାବି ପ୍ରସ୍ତାବ କରୁଛୁ, ସର୍ବନିମ୍ନ 100 ଟଙ୍କା କରାଯାଉ ଏବଂ ହଳଦୀ ଚାଷୀମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଯାହା ଯାହା ସବୁ ସରକାର ଯେଉଁ ଡିକ୍ଲେୟାର କରୁଛନ୍ତି, ସେ ସେମାନଙ୍କୁ ପ୍ରଦାନ କରନ୍ତୁ ଏବଂ ହଳଦୀ ଚାଷକୁ କିଭଳି ଭାବରେ ଆମମାନେ କନ୍ଧମାଳରେ ବଢ଼େଇ ପାରିବା, ସେ ଉପରେ ସରକାର ଧ୍ୟାନ ଦିଅନ୍ତୁ, ପ୍ରଶାସନ ଧ୍ୟାନ ଦିଅନ୍ତୁ। ଯଦି ଏହା ଉପରେ ସେ ସରକାର କିମ୍ବା ପ୍ରଶାସନ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି, ତେବେ ଆଗାମୀ ଦିନମାନଙ୍କରେ ଏହି ସଂଗଠନକୁ ନେଇକି ଆମେମାନେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।
ଏହି ସଂଗଠନ ମିଟିଂରେ ଗୋଟେ ଦାବି ରହିଛି, ଆଉ ସେଇଟା ହେଉଛି ବହୁତ ପରିଶ୍ରମ କରି ହଳଦୀ ଚାଷ ଖରା ସମୟରେ କରାଯାଉଛି, ଅଳ୍ପ ମାତ୍ର କ୍ରୟ କରାଯାଉଛି ଅଳ୍ପ ପଇସାରେ, ଆଉ ସେଇଟା କେମିତି ଅଧିକ ବଢ଼ାଯିବ, ଅଧିକ ପଇସା ମିଳିବ, ଆଉ ପରିଶ୍ରମ ଅନୁସାରେ କେମିତି ସେମାନେ ପ୍ରାପ୍ୟ ପାଇପାରିବେ, ସେ ବିଷୟରେ ଆମର ଦାବି ରହିଛି। ଆଉ ସରକାରଙ୍କ ତରଫରୁ ଯେଉଁ ଯେଉଁ ଆମର ସାହାଯ୍ୟ ସୁବିଧା ଅଛି, ପଲିଥିନ୍ ଗୁଡ଼ାକ ଆଉ ହଣ୍ଡା ଗୁଡ଼ାକ, ସେଇଟା ଆମକୁ ସାହାଯ୍ୟ ଦିଆଯାଉ। ଯାହା କିଛି ବି ଆମେ ସେ ଜାଗାରେ ଶୁଖେଇ ପାରିବୁ କି ଆମେ ସେ ହଣ୍ଡା ଯାକରେ ହଳଦୀ ରାନ୍ଧିକି କିଛି ସାହାଯ୍ୟ ପାଇପାରିବୁ, ସେହି ବିଷୟରେ ଆମର ଦାବି ରହିଛି। ଆଜିର କମିଟିର ଏହା ହିଁ ଦାବି ଥିଲା। ଆଉ ବହୁତ ପରିଶ୍ରମ କରିବା ଦ୍ୱାରା ଆଉ ଲୋକମାନଙ୍କର ଆଉ କେତେ କ'ଣ ଅସୁବିଧା ହେଉଛି, ସେମାନେ ଖରାରେ ଆଉ କାମ କରିକି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କିଛି ମାତ୍ରାରେ ସରକାର ଆମକୁ ସାହାଯ୍ୟ କଲେ ଆଉ ଲୋକମାନେ ଉପକୃତ ହେଇପାରିବେ ବୋଲି ଆମର ଦାବି ରହିଛି।
ଆମ ଜିଲ୍ଲାର ଏଇ ଯେଉଁ ହଳଦୀ ହେଉଛି ସାରା ବିଶ୍ୱରେ ପରିଚିତ। ଆଉ ହଳଦୀ ଚାଷୀମାନେ ଯେତିକି ପରିଶ୍ରମ କରୁଛନ୍ତି, ତାଙ୍କୁ ସେ ଅନୁସାରେ ତାଙ୍କୁ ମିଳିପାରୁନି। ସେଥିପାଇଁ ଆମେ ସରକାରଙ୍କ 10 ଦଫା ଦାବି ନେଇ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ ଯାଇଥିଲୁ। ଆଉ ଆଶା କରୁଛୁ ସରକାର ୟା ଉପରେ କର୍ଣ୍ଣପାତ କରିବେ। ଆଉ ଯଦି ଆଗକୁ ଦିନ ଯଦି ନ କରିବେ, ତାହେଲେ ଆମେ ଆଗାମୀ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଦାରିଙ୍ଗିବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।